ବିଶ୍ୱ ରେକର୍ଡ କରିବ ଲୋକସଭା ନିର୍ବାଚନ। 2024 ଲୋକସଭା ନିର୍ବାଚନରେ ହେବାକୁ ଯାଉଛି ଏକ ବିଶ୍ୱ ରେକର୍ଡ। ତେବେ କାହାକୁ ନେଇ ଏହି ରେକର୍ଡ? ମୁଖ୍ୟ ନିର୍ବାଚନ କମିଶନ ଭାରତରେ ଭୋଟର୍ସଙ୍କ ଡାଟା ଜାରି କରିଛନ୍ତି। ନିର୍ବାଚନ କମିଶନ ଅନୁସାରେ ଭାରତରେ ଏବେ 96 କୋଟି 88 ଲକ୍ଷ ଭୋଟର୍ସଙ୍କ ନାମ ଦାଖଲ ହୋଇଛି। ଏହାର ଅର୍ଥ 2024 ଲୋକସଭା ନିର୍ବାଚନରେ କିଏ ସରକାର ଗଠନ କରିବ, ଏ ବିଷୟରେ ନିଷ୍ପତ୍ତି କରିବାର ଅଧିକାର 96 କୋଟିରୁ ଅଧିକ ଲୋକଙ୍କ ହାତରେ ରହିବ। ଏହା ଏକ ରେକର୍ଡ। ନିର୍ବାଚନ କମିଶନ ଅନୁସାରେ ବିଶ୍ୱରେ ସବୁଠାରୁ ଅଧିକ ଭୋଟର୍ସ ଭାରତରେ ରହିଛନ୍ତି। ନିର୍ବାଚନ କମିଶନଙ୍କ ଅନୁଯାୟୀ ଏହି ଲୋକସଭା ନିର୍ବାଚନରେ ମତଦାତାଙ୍କ ତାଲିକାର ପୁନଃନିରୀକ୍ଷଣ କରାଯାଇ ଜଣାପଡ଼ିଛି ଯେ ଏଥିରେ 6% ନୂଆ ଭୋଟର ଯୋଡ଼ି ହୋଇଛନ୍ତି। ଏଥିରେ ମହିଳାଙ୍କ ଭାଗିଦାରୀ ଅଧିକ ରହିଛି। ଦେଶର ମୋଟ ଜନସଂଖ୍ୟାର 66.76% ଯୁବ ଭୋଟର ଅଛନ୍ତି। ଆକଳନ ଅନୁଯାୟୀ 18ରୁ 29 ବର୍ଷ ବୟସ ମଧ୍ୟରେ 2 କୋଟି ନୂଆ ମତଦାତା ଏଥର ପଞ୍ଜୀକରଣ କରିଛନ୍ତି। ଦେଶର ମୋଟ ମତଦାତାଙ୍କ ଗ୍ରାଫ 96.88 କୋଟିରେ ପହଞ୍ଚିଛି। ଏଥର ମହିଳା ଭୋଟରଙ୍କ ସଂଖ୍ୟା ପୁରୁଷଙ୍କ ତୁଳନାରେ ଅଧିକ ବଢ଼ିଛି। ସବୁଠାରୁ ବଡ଼ କଥା ହେଉଛି ଏଥର ତାଲିକାରେ 100ରୁ ଅଧିକ ବୟସର ଭୋଟରଙ୍କ ସଂଖ୍ୟା 2 ଲକ୍ଷ ରହିଛି।